ନମସ୍କାର, ରୋଜି ଆନିସା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ପିଠା ନେଇକି ଆସିଛି, ଦୁଦୁରା ପିଠା। ଆଗକୁ ମକର ସଂକ୍ରାନ୍ତି ଆସୁଛି, ଆପଣମାନେ ଏ ପିଠା ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଦୁଦୁରା ପିଠା ବନେଇବା ପାଇଁ ମୁଁ ଏଠି ନର୍ମାଲ 2 କପ୍ ଚାଉଳ ନେଉଛି। ଏଠି ମୁଁ ପୁରା ନର୍ମାଲ ଚାଉଳ ନେଇଛି, ଦେଖନ୍ତୁ, ଘରେ ଥିବା ଅରୁଆ ଚାଉଳ ମୁଁ ନେଇଛି। 2 କପ୍ ଚାଉଳ ପାଇଁ ମୁଁ ଏଠି ଗୋଟା ଗ୍ରୀନ୍ ମୁଗ ନେଇଛି। ଆପଣମାନେ ଏଠି ଫାଳ ମୁଗ ବି ନେଇପାରିବେ ଆଉ କଞ୍ଚା ମୁଗ ଡାଲି ବି ନେଇକି ବନେଇ ପାରିବେ ଏ ପିଠା, ଦୁଦୁରା ପିଠା। ଦେଖନ୍ତୁ, ଭଲ ଭାବରେ ପୁରା ମୁଗକୁ ମୁଁ ଧୋଇକି ଶୁଖେଇ ଦେଇଥିଲି। ବାଡ଼ି ବାଲି ଗୋଡ଼ି କିଛି ବି ନାହିଁ ଏଥିରେ। ମୁଗ ଆଉ ଚାଉଳ ଭଲ ଭାବରେ ବୁଡ଼ିଲା ଭଳି ଆମେ ଏଥିରେ ପାଣି ଦେବା। 2ରୁ 3 ଥର ପାଣିରେ ଧୋଇଦେବା, ତାପରେ ଭିଜେଇବା। ଏବେ ମୁଁ ପାଣି ଦେଇଦେଇଛି, ଆକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବି, ତାପରେ ପାଣିରେ ଭିଜେଇବି। ଧୋଇ ସାରିଲା ପରେ ଏଠି ଦେଖିପାରୁଥିବେ, ମୁଗ ଆଉ ଚାଉଳ ବୁଡ଼ିଲା ଭଳି ମୁଁ ପୁରା ପାଣି ଦେଇଦେଇଛି। ଆକୁ ଆମେ 4ରୁ 5 ଘଣ୍ଟା ପୁରା ପାଣିରୁ ଭିଜେଇକି ରଖିବା, ତାପରେ ପିଠା ବନେଇବା। ଆପଣମାନେ ଯଦି ଦିନରେ ପିଠା ବନେଇବେ, ତାହେଲେ ରାତିରେ ଭିଜେଇକି ରଖିପାରିବେ। ଏବେ ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇକି 4ରୁ 5 ଘଣ୍ଟା ପାଇଁ ଭିଜେଇବା ପାଇଁ ରଖିଦେଲି। 4ରୁ 5 ଘଣ୍ଟା ହେଇଗଲାଣି। ଏବେ ମୁଁ ରଖିଥିଲି ଚାଉଳ ଆଉ ମୁଗ, ଦେଖନ୍ତୁ, ଭଲ ଭାବରେ ଆମର ଚାଉଳ ଆଉ ମୁଗ ବତୁରି ଯାଇଛି ଆଉ ଫୁଲି ବି ଯାଇଛି। ଏବେ ନେବା ଗୋଟେ ମିକ୍ସଚର ଜାର୍, ସେଥିରେ ଆମେ ମୁଗ ଚାଉଳକୁ ଦେଇକି ବାଟିବା। ଏମିତି ଅଳ୍ପ ଅଳ୍ପ ଦେଇକି ଆମେ ବାଟିବା। ବାଟିଲା ବେଳେ ଧ୍ୟାନ ରଖିବେ, ଜମାରୁ ବି ଆଣକୁ ପାଣିଆ କରିବେନି। ଏମିତି 1-2 ଚାମଚ ପାଣି ଦେଇକି ଆମେ ବାଟିବା। ଏଇ ଟାଇପ୍ର ଆମେ ଟିକେ ବହଳିଆ କରିକି ବାଟିବା, ବେଶୀ ପାଣିଆ କରିବା ନାହିଁ। ଦେଖିପାରୁଥିବେ, ଏ ଆଣକୁ ମୋତେ ଆହୁରି 2ରୁ 3 ଥର ଲାଗିବ ବାଟିବା ପାଇଁ। ମୁଁ ଆଗ ଏଇ ଆଣ, ଏଇ ମୁଗ ଆଉ ଚାଉଳକୁ ସବୁ ମୁଁ ବାଟି ନେବି। ଏବେ ମୁଁ ସବୁ ଚାଉଳ ଆଉ ମୁଗକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, କେତେ ବହଳିଆ ଅଛି, ପାଣିଆ ମୁଁ କରିନି। ଏବେ ଆମେ 2ରୁ 3 ମିନିଟ୍ ଏମିତି ଭଲ ଭାବରେ ଗୋଳେଇ ନେବା। ମୁଁ ସ୍ପୁନରେ ଗୋଳଉଛି, ଆପଣ ହାତରେ ବି ଗୋଳେଇ ପାରିବେ। ଏମିତି ଗୋଳେଇଲେ ଆମର ଆଣଟା ଟିକେ ହାଲକା ହେଇଯିବ। ପିଠାର ଭଲ ଟେଷ୍ଟ ପାଇଁ ଏଠି ମୁଁ ଯେଉଁ କପ୍ରେ ମୁଁ ଚାଉଳ ମୁଗ ନେଇଥିଲି, ସେଇ କପ୍ରେ ମୁଁ 1 କପ୍ ଗୁଡ଼ ଦେଇଦେଉଛି। ଏଠି ମୁଁ ଶୁଖିଲା ଗୁଡ଼ ନେଇଛି, ମାନେ ପାଉଡ଼ର ଗୁଡ଼ ୟୁଜ୍ କରିଛି। ଆପଣ ଟେଳା ଗୁଡ଼କୁ ବି ମାନେ ତା ଭାଙ୍ଗିକି ଗ୍ରାଇଣ୍ଡିଙ୍ଗ କରିକି ଏମିତି ପାଉଡ଼ର କରିକି ନେଇପାରିବେ। ଆଉ ଗୋଟେ ଗିନା ନଡ଼ିଆ କୋରା ଦେଉଛି। ଆପଣ ଏଠି ଖଣ୍ଡ ନଡ଼ିଆ ବି ୟୁଜ୍ କରିପାରିବେ। ଅଳ୍ପ ଟିକେ ଲୁଣ ଦେଉଛି, 1 ଚାମଚ ପାନ ମଧୁର ଦେଉଛି, ଗୁଜୁରାତି ଆଉ ଗୋଲମରିଚର ପାଉଡ଼ର ଦେଉଛି। ପିଠାରେ ବଢ଼ିଆ ଟେଷ୍ଟ ଆସିବା ପାଇଁ ମୁଁ 1 ଚାମଚ ଗୁଆ ଘିଅ ନେଇଛି। ଆପଣ ଯଦି ଗୁଆ ଘିଅରେ ଛାଣିବେ ପିଠାକୁ, ତାହେଲେ ଘିଅ ନ ନେଲେ ବି ହେବ। ସବୁକୁ ଦେଇସାରିଲା ପରେ ମୁଁ ଆକୁ ହାତରେ ଭଲ ଭାବରେ ଗୋଳେଇ ନେବି। ଗୁଡ଼, ନଡ଼ିଆ, ଲୁଣ ଆମର ଯେମିତି ସବୁ ଭଲ ଭାବରେ ମିଶିଯିବ। ଏବେ ଦେଖିପାରୁଥିବେ, ନଡ଼ିଆ କୋରା ଆଉ ଗୁଡ଼ ଆଉ ଆଣ ଆମର ସବୁ ଭଲ ଭାବରେ ମିଶି ଯାଇଛି। ଏବେ ମୁଁ 1 ପିଞ୍ଚର ଖାଇବା ସୋଡ଼ା ଦେଉଛି, ଦେଇକି ଭଲ ଭାବରେ ସବୁ ଗୋଳେଇ ନେବା। ଏଇ ପିଠାକୁ ଯଦି ଆପଣ ଗୋଳେଇ ସାରିକି ଗୋଟେ ଘଣ୍ଟା ବି ରଖିବେ, ତାପରେ ବନେଇବେ, ପିଠା ଆମର ବହୁତ ଫୁଲା ଫୁଲା ହେବ ଆଉ ସଫ୍ଟ ହେବ। ଯଦି ଇନଷ୍ଟାଣ୍ଟ ବନେଇବେ, ତାହେଲେ ମୁଁ ଇନଷ୍ଟାଣ୍ଟ ବନେଇବି, ସେଥିପାଇଁ ମୁଁ ଏଠି ଖାଇବା ସୋଡ଼ା ଦେଇଦେଲି। ଏବେ ଚାଲନ୍ତୁ ଆମେ ଆକୁ ଛାଣିବା। ଏଠି ଆପଣ ଦେଖିପାରୁଥିବେ, ଆଣ ଆମର ବେଶୀ ପାଣିଆ ହେଇଛି ନା ବେଶୀ ବହଳିଆ ହେଇଛି। ଏଠି ମୁଁ ଗୋଟେ କଡ଼େଇରେ ରିଫାଇନ୍ ଅଏଲ୍ ଦେଇଛି। ଆମେ ଏଇ ରିଫାଇନ୍ ଅଏଲ୍ରେ ପିଠା ଛାଣିବା। ଆପଣ ଘିଅରେ ବି ଏ ପିଠା ବନେଇ ପାରିବେ। ମୁଁ ଏଠି 1 ଚାମଚ ପୁରା ଦେଇଦେଉଛି। ଦେଖନ୍ତୁ, ପିଠା କଲାବେଳେ ବେଶୀ ହାଇ ଫ୍ଲେମ୍ କରିବେନି, ଆମ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଆଣ ପକାଇ ସାରିଲା ପରେ ଜମାରୁ ବି ଜାଲି ଲଗେଇବେନି, କାହିଁକିନା ପିଠା ଆମର ଭାଙ୍ଗିଯିବ। ଟିକେ ସମୟ ଛାଡ଼ିକି ଏ ପିଠାକୁ ଆମେ ଓଲଟେଇବା। ଦେଖନ୍ତୁ, ଏମିତି ଉପରକୁ ଟିକେ ତେଲ ପକାଇବା, ପିଠା ଆମର ଆପେ ଆପେ ତେଲରେ ହିଁ ଭାସିବ। ଏଠି ଦେଖିପାରୁଥିବେ ଆମର ପିଠା। ଏଇ ପିଠା ଆମର ପଶ୍ଚିମ ଓଡ଼ିଶାରେ ପୁରା ଫେମସ୍ ପିଠା, ଦୁଦୁରା ପିଠା। ଏଇ ପିଠାକୁ ଆପଣ ଯେକୌଣସି ପୂଜା ପର୍ବରେ ବି ବନେଇକି ଖାଇପାରିବେ। ଏବେ ଦେଖିପାରୁଥିବେ, ପିଠାର ଆମର କଲର୍ ଚେଞ୍ଜ ହେଲାଣି। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଆମେ ପିଠାକୁ ବାହାର କରିବା। ତେବେ ପିଠାର କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ବି ହେଇଛି ପିଠା ବି ଆମର ଫୁଲା ଫୁଲା ବନିଛି। ଏବେ ଆମର ପିଠା ହେଇଗଲାଣି। ଏବେ ମୁଁ ବାହାର କରିନେଉଛି।
ଆଉ ଯାହା ବି ଆଣ ଅଛି, ଏମିତି ପିଠାକୁ ସବୁ ଛାଣି ନେବି। ଏହି ପିଠା ଏତେ କମ୍ ସମୟରେ ତିଆରି ହୋଇଥାଏ, ଆପଣ ଯେକୌଣସି ପୂଜା ପର୍ବରେ ବନେଇକି ଏ ପିଠାକୁ ଖାଇପାରିବେ। ପିଠା ଆମର କେତେ ସୁନ୍ଦର ହେଇଛି। ଏ ପିଠା ଦେଖିବାକୁ ଯେମିତି, ଖାଇବାକୁ ବି ଠିକ୍ ସେମିତି ବହୁତ ସୁନ୍ଦର ଲାଗିଥାଏ। ପିଲାମାନେ ବହୁତ ଖୁସି ହେଇକି ପିଠାକୁ ଖାଇବେ। ମୋ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋର ଦୁଦୁରା ପିଠା ରେସିପି ଆପଣଙ୍କୁ ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ଏବେ ଦେଖନ୍ତୁ, ସବୁ ପିଠାକୁ ମୁଁ ଛାଣି ନେଇଛି। ଆମର ପିଠା କେତେ ସୁନ୍ଦର ଫୁଲା ଫୁଲା ହେଇଛି। ଦେଖନ୍ତୁ, ଭାଙ୍ଗିକି ମୁଁ ଦେଖାଉଛି ଭିତରେ କେତେ ସୁନ୍ଦର ହେଇଛି ପିଠା ଆମର। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।